ବଢ଼ିଆ ବଢ଼ିଆ, ଚାଟା ବଢ଼ିଆ ଅଛି। ଜୟ ଜୟ ସାଙ୍ଗମାନେ, ଆପଣ ଖୋର୍ଦ୍ଧାରୁ ନୟାଗଡ଼ ଆଇଦର ଆପଣ ବାଙ୍କି ରାସ୍ତାରେ ଯାଉଛନ୍ତି, କେବେ ଆସନ୍ତୁ ରାଜା କଫି ଆଣ୍ଡ ଟି ସପ୍। ଆପଣ ଦେଖିବା ତାଙ୍କ ଟି ସପ୍ କେମିତିଆ, ଦେଖନ୍ତୁ କେମିତିଆ ହଣ୍ଡା ପଡ଼ିଛି। ଆଉ ଚାଟା ଥରେ ପିଇଲେ ନା ମନ ପୁରା ମୁଗ୍ଧ ହେଇଯିବ। ଚା ଯେମିତି ତାର ମନ ବି ସେମିତି। ଥରେ ଆସନ୍ତୁ ଭାଇ, ଦେଖନ୍ତୁ ତାଙ୍କର କେମିତି ହଣ୍ଡା ଚା ବସୁଛି। ଆଉ ଚା ନା ପୁରା ବଢ଼ିଆ ବି ଟେଷ୍ଟି ବି କରନ୍ତି। କେବେ ଆସନ୍ତୁ ରାଜା ଟି ଆଣ୍ଡ କଫି ସପ୍। ଭାଇଙ୍କର ଚା ନା ପିଇଲେ ନା ମନ ପୁରା ମୁଗ୍ଧ ହେଇଯିବ। ଯେତେ ଥଣ୍ଡାରେ ଆସିଲେ ଏ ଚା ଟିକେ ପିଇଲେ ନା ପୁରା ମନ ମୁଗ୍ଧ ହେଇଯିବ ଆଉ ଦେହ ବି ଗରମ ହେଇଯିବ। ଆଉ ଭାଇ, ଆଉ କଣ କହିବେ? ଏଠି ଏନି ଟାଇମ୍ ଗହଳି ଅଛି। ଆସନ୍ତୁ, ଏଇ ଚା ଦୋକାନ ଥରେ ଚା ପିଇକି ଦେଖନ୍ତୁ। ଭାଇ, ଆପଣ ଦୋକାନ କେତେବେଳେ ଖୋଲନ୍ତି ଆଉ କେତେବେଳେ ବନ୍ଦ କରନ୍ତି?
24 ଆୱାର ଖୋଲା, ବନ୍ଦ ନାହିଁ।
କେତେ ଏମିତି ଯୋଉ ହଣ୍ଡା ବସଉଛନ୍ତି, ଏମିତି ହଣ୍ଡା କେତେ ହଣ୍ଡା, କେତେଟା ହଣ୍ଡା ବସେ? 15 ହଣ୍ଡା। କେତେ ଲିଟର କ୍ଷୀର? 100 ଲିଟର କ୍ଷୀର। ଭାଇ, ଆପଣ ଜାଣିପାରୁଥିବେ, 100 ଲିଟର କ୍ଷୀରରେ ମାନେ ବେପାର କରନ୍ତି। ମାନେ ଚା ଦେଖନ୍ତୁ, ବେପାର ନ ହଉତା ନା ତାହେଲେ 100 ଲିଟର କ୍ଷୀର କଣ ଚା ମାନେ କରିପାରନ୍ତି? ଆଉ ଚାଟା ଥରେ ପିଇକି ଆସି ଦେଖନ୍ତୁ, ଚାର ଟେଷ୍ଟଟା କେମିତିଆ ଆପଣ ଦେଖିଲେ ହିଁ ଜାଣିପାରିବେ। ବେଶୀ ବାଟ ନୁହଁ ଆଜ୍ଞା, ଆପଣ ଖୋର୍ଦ୍ଧାରୁ ଏଇ ବାଟେ ଗଲାବେଳେ ବାଘମାରି ପାଖରେ ଏଇ ଚା ଦୋକାନ ପଡ଼େ, ରାଜା ସପ୍। ଭାଇ, ଆପଣ ତ ରାଜା ସପରେ ଚା ପିଉଛନ୍ତି, ଚାଟା କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆମେ ପିଇଲୁଣୁ ଆଜି 8-10 ବର୍ଷ ହେଲା।
କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ତ? ଟେଷ୍ଟି କେମିତିଆ?
ଟେଷ୍ଟି ମସ୍ତ।
ମସ୍ତ।
ଠିକ୍ ଅଛି। ଆମେ 24 ଆୱାର ସର୍ଭିସ୍ ବି ଦେଇପାରୁଛନ୍ତି ଆମକୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହୁଁଛୁ। ଏବେ ଟିକେ ପୋଲିସଙ୍କର ରେଷ୍ଟ୍ରିକେସନ୍ ଯୋଗୁଁ ବନ୍ଦ କରିଦେଉଛନ୍ତି ଇଏରେ, ଆଉ ରାତି 3ଟା, 2ଟାରୁ 3ଟାରୁ ଖୋଲା ହେଉଛି।
ଚା ବଢ଼ିଆ ତ? ଓକେ, thank you ଭାଇ। ଭାଇ, ଆପଣ ପରିଚୟ ଟିକେ ଦେଇପାରିବେ କି?
ମୋ ନାଁ ହେଉଛି ନିର୍ମଳ ଗୋରତା, ମୁଁ ସୁନାହାଳରୁ ଆସିଛି।
ଆଜ୍ଞା।
ପ୍ରାୟତଃ 10 ବର୍ଷ 12 ବର୍ଷ ହେଲା ଏଇଠି ଚା ପିଇ ଆସିଛି। ତାଙ୍କର ଚାର ପୁରା ଟେଷ୍ଟି ଅଲଗା, ଫେମସ୍ ବି ଅଛି। ଯେତେବେଳେ ଯାଏ ଚା ପିଇ, ଯେତେବେଳେ ଯାଇ ଫାଣ୍ଟାଷ୍ଟିକ୍, ତାଙ୍କର ଟେଷ୍ଟି କରିବାର ଶୈଳୀଟା ଅଲଗା।
ମୁଁ ଦେଖୁଥିଲି ତାର ହଣ୍ଡା, ମାନେ ଆମେ ଏବେ ଖୋର୍ଦ୍ଧାରୁ ଆପଣ ନୟାଗଡ଼ ଗଲେ ହଣ୍ଡା କୋଉଠି ଚା ବସେନି, ଏଠି ହଣ୍ଡାରେ ଚା ବସେ, ଯୋଉଟାକି ମୁଁ ଆଜି ଦେଖିଲୁ, ଏଇଟା ବହୁତ ଖୁସି ଲାଗିଲା। ଆଉ ଚାର ଆମେ ବି ଟେଷ୍ଟ କଲୁ, ବଢ଼ିଆ ବି ଲାଗିଲା। ତ ଆପଣ କହିଲେ ଯେ ସୁନାଖେଳା, ତ ଆମ ନୟାଗଡ଼ ପାଖ ଲୋକ ଆପଣ, ତ ଆପଣ ପିଇଲେ କେମିତି ଲାଗିଲା ଆପଣଙ୍କୁ?
ଟେଷ୍ଟି ଲାଗି, ଭଲ ଲାଗିଲା।
ବଢ଼ିଆ ବଢ଼ିଆ ଚାଟା।
ଗାଡ଼ିରେ ଯଦି ଶୀତ ଥଣ୍ଡା ପାଗ ଖାଇବେ, ସେଇଟା ଟିକେ ଚା ନେଇ ମାନେ ଶୀତ ଯାଉଥିବ, ଗୋଟେ ଚାଟାକୁ ଚାଙ୍ଗା ହେଇଯିବ।
ତେଣୁ ଆପଣମାନେ ଯେଉଁମାନେ ଆସୁଛନ୍ତି ଖୋର୍ଦ୍ଧାରୁ ନୟାଗଡ଼ ରାସ୍ତାରେ, ଏଇ ଗୋଟେ ରାସ୍ତାରେ, ସେମାନଙ୍କୁ କ'ଣ କହିବେ? କ'ଣ କହିବେ ସେମାନଙ୍କୁ?
ଯୋଉ ଆସିବେ ସମସ୍ତେ କହିବେ ଯେ ଯଦି ବାଟରେ କୋଉଠି ଯାଉଛ, ଯଦି ଚା ପିଇବାର ଇଚ୍ଛା ଅଛି, ତାହେଲେ ଚା ରାଜା ଚା।
Okay, thank you, thank you ଭାଇ।